କାହିଁକି ଅପା, ଆମେ କାହିଁକି ଏଠି ରହିପାରିବାନି? ଆମେ କାହିଁକି ଏ ଘର ଛାଡ଼ିଦବା?
ଏଇଥିପାଇଁ ଶାଲିନୀ, କାରଣ ଯେଉଁ ଘରେ ଏମିତି ଆକସ୍ମିକ ମୃତ୍ୟୁ ହେଇଥାଏ ସେଇ ଘରେ ରହିବା ଶୁଭ ହେଇନଥାଏ। ମୁଁ ବୁଝିପାରୁଛି ଆମ ସମସ୍ତଙ୍କ ପାଇଁ ଏ ନିଷ୍ପତ୍ତି ନେବା କଷ୍ଟକର ହେବ, କାରଣ ଏ ଘରେ ଆମେ କେବଳ କିଛି ବର୍ଷ ନୁହେଁ, ପୁରା ଜୀବନ ବିତେଇଛେ। ଏ ଘରର ପ୍ରତିଟି କାନ୍ଥ, ପ୍ରତିଟି କୋଣ ଅନୁକୋଣରେ ଆମର ହଜାରେ ସ୍ମୃତି ରହିଛି। ଏ ଘର ଆମ ମା ବାପାଙ୍କର ସ୍ୱପ୍ନ ଥିଲା। ଆମେ ଚାରିଜଣ ଏ ଘରକୁ ବୋହୂ ହେଇ ଆସିଥିଲେ। ଏଇଠି ଆମ ଛୁଆଙ୍କୁ ବଡ଼ ହବାର ଦେଖିଛେ। ଏଇଠି ରାଘବ ଆଉ ମୁଁ ଆମ ଅନ୍ୟ ଅନ୍ୟାଙ୍କ ହସ ଶୁଣିଛୁ। କେତେ ସୁଖ, କେତେ ଦୁଃଖ, ସବୁ କିଛି ଆମେ ଜିଇଛେ ଏଇଠି। କିନ୍ତୁ ଏବେ ଆମେ ଏଇଠି ରହିବା ସମ୍ଭବ ନୁହେଁ। ଏମିତିରେ ଏଇ ଘର ତ ପରିବାରକୁ ନେଇକି ହେଇଥାଏ ନା, ତେଣୁ ଯୋଉଠି ଆମେ ସମସ୍ତେ ଏକାଠି ମିଶି ରହିବା ସେଇ ଘର ଆପେ ଆପେ ଆମ ଘର ହେଇଯିବ। ଅନ୍ୟ କୌଣସି ଘରକୁ ବି ଆମ ସ୍ନେହ, ପ୍ରେମ, ଭଲ ପାଇବା ଦେଇ ଆମ ଘର ବନେଇ ପାରିବା।
ଠିକ୍ କହିଛ ଭାଉଜ, ତମେ ଏକଦମ ଠିକ୍ କହିଛ। ଏ ଘରେ ଆମର ଆଉ ରହିବା ଠିକ୍ ହେବ ନାହିଁ। ବେଟର ହେବ ଆମେ ନୂଆ ଘରକୁ ସିଫ୍ଟ କରିଯିବା।
ଅଂଶ, ଆଦ୍ୟା, ପୁନିତ, ଝିଲମିଲ, ଆମେ ତ ଆମ ଜୀବନ ଜୀ ସାରିଲୁଣି। ଏବେ ତମମାନଙ୍କ ସାମ୍ନାରେ ତୁମର ବହୁତ ବଡ଼ ଭବିଷ୍ୟତ ପଡ଼ିଛି। ସେଥିପାଇଁ ମୁଁ ତମମାନଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି, ଆମର ଏ ନିଷ୍ପତ୍ତିରେ ତମମାନଙ୍କର କୌଣସି ଆପତ୍ତି ନାହିଁ ତ?
ନାଇଁ ବାବା, ଆପଣ ଆମ ସମସ୍ତଙ୍କଠାରୁ ବହୁତ ବଡ଼। ଆମେ ଜାଣିଛୁ ଆପଣ ଯାହା ବି ନିଷ୍ପତ୍ତି ନେଇଥିବେ ଆମ ମଙ୍ଗଳ ପାଇଁ ହିଁ ନେଇଥିବେ। ସେଥିପାଇଁ ମା ଆଉ ଆପଣ ଯାହା ବି ଠିକ୍ ଭାବିବେ ସେଥିରେ ଆମର କୌଣସି ବି ଆପତ୍ତି ନାହିଁ। ଏମିତିରେ ବି ମା ମଧ୍ୟ କହିସାରିଛନ୍ତି, ଯଦି ଆମେ ସମସ୍ତେ ଏକା ସାଙ୍ଗରେ ରହିବା ତାହେଲେ ଆମେ ଯାଇ କୋଉଠି ବି ରହିଯାଇପାରିବା।
ମୁଁ ତ ଏଥିରେ ଆଦୌ ଏକମତ ନୁହେଁ, କିନ୍ତୁ ସମସ୍ତେ ହଁ କରୁଛନ୍ତି ଯେତେବେଳେ ମୋତେ ବି ହଁ କରିବାକୁ ପଡ଼ୁଛି। ନହେଲେ ତ ଏତେ ବଡ଼ ଘର ଛାଡ଼ି ଯିବାକୁ ମୋର ଆଦୌ ଇଚ୍ଛା ହେଉନି।
ମୋର ବି ସେଇ ମତ ବଡ଼ ମା।
ଏଥିରେ ମୁଁ ବି ରାଜି ମା।
ମୋର ବି ସେଇ ମତ ବଡ଼ ମା।
ଠିକ୍ ଅଛି, ତାହେଲେ କାଲି ଆମେ ସମସ୍ତେ ଜିନିଷପତ୍ର ଧରି ନୂଆ ଘରକୁ ଚାଲିଯିବା।
କିନ୍ତୁ ଅପା, ଏତେ ଜଲ୍ଦି କ'ଣ ପାଇଁ? ଏତେ ବର୍ଷର ଜିନିଷପତ୍ର ଏ ଘରେ ରହିଛି, ସେ ସବୁ ତ ପୁଣି ଏକାଠି କରିବାକୁ ପଡ଼ିବ ନା। ମୋ ଦ୍ୱାରା ଏସବୁ ହେଇପାରିବନି। ତେଣୁ କାଲି ଆମେ ଏଠୁ ଯାଇପାରିବାନି।
ଆପଣ ବ୍ୟସ୍ତ ହୁଅନ୍ତୁନି ମାମା, ମୁଁ ଆସିଗଲିଣି ନା, ମୁଁ ଆପଣଙ୍କ ସହିତ ମିଶିଯିବି। ଆମେ ଦି ଜଣ ଏକାଠି ମିଶି ସବୁ ପ୍ୟାକିଂ ଚଟାପଟ କରିଦେବା। ଆପଣ ଦେଖିବେ ଆଜି ରାତିରେ ହିଁ ମୁଁ ସବୁ କାମ ଶେଷ କରିଦେବି।
ହଁ, କଣ ନା, ମୁଁ ଆସିଗଲି। ଆରେ ତୁ ଏ ଘରୁ ଯାଇଥିଲୁ କୋଉଠି? ତୁ ତ ଏଇ ଘରେ ରହି ମୋରି ମୁଣ୍ଡ ଉପରେ ଥେଇ ଥେଇ ହେଇକି ନାଚୁଥିଲୁ, ଆଉ ନିଜେ ମହାରାଣୀ ହେଇ ଅଏସ କରି ମୋ ଦ୍ୱାରା ସବୁ କାମ କରଉଥିଲୁ। କହିଲା କଣ ମୁଁ ସବୁ ଜିନିଷ ପ୍ୟାକିଂ କରିଦେବି।
ମମ୍, ତମେ ପୁଣି ଥରେ ଆରମ୍ଭ ହେଇଗଲ।
ଠିକ ଅଛି, ଠିକ ଅଛି, ତାକୁ କହ, ତାକୁ ଏକୁଟିଆ ଏସବୁ କାମ କରିବାକୁ ପଡ଼ିବ। ମୁଁ ଏସବୁରେ ତାକୁ ଟିକେ ବି ହେଲ୍ପ କରିପାରିବିନି। ଆଉ ସିଏ ଯଦି ଟିକେ ବି ଭୁଲ ଭାଲ କରେ ନା, ତାହେଲେ ମୋଠୁ ଖରାପ।
ମୁଁ ସବୁ କରିଦେବି ମାମା।
ଝିଲମିଲ, ତମେ ଏକା ନୁହେଁ, ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କଲେ ସବୁ କାମ ଭଲରେ ଭଲରେ ହେଇଯିବ।